ଜନବସତି ମୁହାଁ କୁମ୍ଭୀର। ନଦୀରୁ ଉଠି ଆସି ରାସ୍ତା ଉପରେ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳୁଛି। କିନ୍ତୁ କୁମ୍ଭୀର ବିଦ୍ୟୁତ ଖୁଣ୍ଟରେ ଚଢ଼ିବା କେବେ ଆପଣ ଦେଖିଥିବେ? ଦେଖିନଥିବେ। ଦେଖନ୍ତୁ କେମିତି ବିଦ୍ୟୁତ ଖୁଣ୍ଟ ଉପରକୁ ଛୁଆ କୁମ୍ଭୀର ଚଢ଼ି ଯାଇଛି। ଭିତରକନିକା ପାଟଶାଳ ନଦୀରୁ କୁମ୍ଭୀର ଛୁଆ ଉଠି ଆସି ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ନଦୀରୁ ଉଠି ରାସ୍ତା ପାର କରି ରାସ୍ତା ଏପଟେ ଥିବା 25 ଫୁଟ ଲମ୍ବ ଇଏ ବିଦ୍ୟୁତ ଖୁଣ୍ଟ ଯାହା ଆପଣ ଦେଖୁଛନ୍ତି, ଏଇ ବିଦ୍ୟୁତ ଖୁଣ୍ଟରେ ଚଢ଼ିଥିବାର ଯାହା ଦେଖିବାକୁ ମିଳୁଛି, ଏହା ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ମଧ୍ୟ କରିଛି। ବିଦ୍ୟୁତ ଖୁଣ୍ଟି ତଳେ ପିଲାମାନେ ଭିଡ଼ିଓ କରିବା ସହିତ ହୋ ହଲ୍ଲା କରୁଛନ୍ତି, ଆଉ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଦ୍ୟୁତ ଖୁଣ୍ଟରେ କିଭଳି ଭାବେ ଏହି କୁମ୍ଭୀରଟି ଚଢ଼ି ଯାଇଛି, ଆପଣ ଏହି ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଏହି ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ମାନେ ଜନବସତି ମୁହାଁ ହେବାକୁ ଲାଗିଲାଣି। କୁମ୍ଭୀରମାନେ ନଦୀରୁ ଉଠି ଆସି ରାସ୍ତା ଉପରେ ମଧ୍ୟ କୁମ୍ଭୀର ଚାଲୁଥିବାର ଆପଣ ଅନେକ ସମୟରେ ଦୃଶ୍ୟ ଦେଖିଥିବେ, କିନ୍ତୁ ଇଏ ଯେଉଁ ଦୃଶ୍ୟ ଆସିଛି ସାମ୍ନାକୁ, ଅଜବ ଦୃଶ୍ୟ, ଯାହାକି ବିଦ୍ୟୁତ ଖୁଣ୍ଟରେ ମଧ୍ୟ ଏହି କୁମ୍ଭୀରଟି ଚଢ଼ି ଯାଇଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। କେମିତି ବିଦ୍ୟୁତ ଖୁଣ୍ଟ ଉପରକୁ ଏଇ ଛୁଆ କୁମ୍ଭୀର ଚଢ଼ିଛି, এই ଦୃଶ୍ୟ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି।